ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି, ଗାଡ଼ିଟି ପୁରା ଛେତେରା ହୋଇଯାଇଛି। ତେବେ କାରଟି ଯଦି ଏଭଳି ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି, ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ କାର ଭିତରେ ଥିବା 7 ଜଣଙ୍କ ଅବସ୍ଥା କ'ଣ ହୋଇଥିବ। ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣାରେ 2 ଜଣଙ୍କର ଅକାଳରେ ଜୀବନ ଚାଲିଯାଇଛି। କେତେ ହସ ଖୁସିରେ ପରିବାର ଲୋକେ ବସି କାରରେ ଶ୍ରୀକାକୁଲମକୁ ଯାଉଥିଲେ, ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଆଇଚର ଭ୍ୟାନ୍ ସହ କାର ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେ କାର ଭିତରେ ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରି 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ସମସ୍ତେ ଧାଇଁ ଆସୁଛନ୍ତି ଆଉ କାର ଭିତରୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ହେଲେ ସେତେବେଳକୁ କାର ଭିତରେ 2 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଆଉ ଗୁରୁତର ଅବସ୍ଥାରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପାତିସୁନପୁର ଗାଁରେ ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ହିଁ ଏଭଳି ଭୟାବହ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ଏଭଳି ଦୁର୍ଘଟଣାରେ 5 ଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ସୁନାପୁରମରୁ 7 ଜଣ ବ୍ୟକ୍ତି ଏକ କାର ଯୋଗେ ଶ୍ରୀକାକୁଲମକୁ ଯାଉଥିବା ବେଳେ ରାଜ୍ୟ ରାଜପଥ ଉପରେ ଅଟକିଥିବା ଏକ ଆଇଚର ଭ୍ୟାନ୍କୁ କାରଟି ଧକ୍କା ଦେଇଥିଲା। ଆଉ ଏଭଳି ଧକ୍କା ଦେଇଛି ଯେ ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦେଖିଲେ ଯେମିତି ଲାଗୁଛି ପୁରା ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏଭଳି ଦୁର୍ଘଟଣାରେ ପରିବାର 2 ଜଣଙ୍କ ମୃତ୍ୟୁ ହୋଇଯାଇଛି, ଅନ୍ୟ 5 ଜଣ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ମୃତକ ହେଲେ ଡାଲିଆ, ଯାହାଙ୍କର ବୟସ 46 ବର୍ଷ, ଏହା ସହିତ ମୋହିନା, ଯାହାଙ୍କର ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ତୁରନ୍ତ ଟେକ୍ନିକାଲ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଭଳି କାର ଦୁର୍ଘଟଣାରେ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.